ରାଜେଶ ନାମକ ବ୍ୟକ୍ତି ଗୋଟିଏ ଘରୋଇ କମ୍ପାନୀରେ କାମ କରୁଥିଲେ। ସେ ସକାଳୁ ଜଲ୍ଦି ଉଠୁଥିଲା ଆଉ ଡେରି ରାତିରେ ଘରକୁ ଫେରୁଥିଲା। ଏହା ତାର ନିତିଦିନିଆ କାମ ଥିଲା। ତାର ଗୋଟିଏ ପୁଅ ଥିଲା। ରାଜେଶ ଘରକୁ ଫେରିବା ଆଗରୁ ହିଁ ସେ ଶୋଇପଡୁଥିଲା। କେବଳ ରବିବାର ଦିନ ହିଁ ସେମାନେ କଥା ହେଉଥିଲେ। ଗୋଟିଏ ଦିନ ରାଜେଶ ଥକି ଯାଇ ଘରକୁ ଫେରିଲା। ସେ ଦେଖିଲା ତା ପୁଅ ନ ଶୋଇ ତା ପାଇଁ ଅପେକ୍ଷା କରି ରହିଛି। ଘର ଭିତରକୁ ଆସିବା ମାତ୍ରେ ପୁଅ ପଚାରିଲା,
ବାପା, ମୁଁ କଣ ତମକୁ ଗୋଟେ ପ୍ରଶ୍ନ ପଚାରିବି?
ହଁ, ପଚାର। କଣ ପଚାରୁଛୁ?
ବାପା, ତମେ ଗୋଟିଏ ଘଣ୍ଟାରେ କେତେ ଟଙ୍କା ରୋଜଗାର କର କୁହ ନା ପ୍ଲିଜ।
ଏଇ ପ୍ରଶ୍ନ ସହିତ ତୋର ସମ୍ପର୍କ କଣ? ଏତେ ଫାଲତୁ କଥାବାର୍ତ୍ତା କାହିଁକି କରୁଛୁ ତୁ?
ମୁଁ ବାସ୍ ଏମିତି ଜାଣିବାକୁ ଚାହୁଁଥିଲି, ପ୍ଲିଜ କୁହ ନା, ଆପଣ ଗୋଟେ ଘଣ୍ଟାରେ କେତେ ରୋଜଗାର କରନ୍ତି?
ବାପା ରାଗିଯାଇ ତା ଆଡ଼କୁ ଦେଖିକି କହିଲେ,
1000 ଟଙ୍କା।
ପୁଅ ବହୁତ ସରଳତାର ସହିତ ମୁହଁ ତଳକୁ କରି କହିଲା,
ବାପା, ଆପଣ କଣ ମତେ 500 ଟଙ୍କା ଧାର ଦେଇପାରିବେ?
ଏତିକି ଶୁଣିବା ମାତ୍ରେ ରାଜେଶ ବହୁତ ଜୋରେ ରାଗିଗଲା।
ତ ତୁ ଏଥିପାଇଁ ଏତେ ଫାଲତୁ ପ୍ରଶ୍ନ ଗୁଡାକ ପଚାରୁଥିଲୁ ଯେ ମୋଠୁ ତୁ ଏଇ ଟଙ୍କା ନେଇକି କିଛି ଫାଲତୁ ଖର୍ଚ୍ଚ କରିବୁ ଆଉ ଖେଳନାରେ ଖେଳିବୁ? ଚୁପଚାପ ନିଜ ରୁମକୁ ଯା ଆଉ ଶୋଇପଡ। ମୁଁ ଦିନ ରାତି ପରିଶ୍ରମ କରି ଟଙ୍କା ରୋଜଗାର କରୁଛି, ଆଉ ତୁ ତାକୁ ଫାଲତୁରେ ଯାଇ କୋଉଠୁ ଉଡେଇ ଦେବୁ ନା କଣ?
ଏତିକି ଶୁଣି ପୁଅ ଆଖିରେ ଲୁହ ଆସିଗଲା ଆଉ ସେ ତା ରୁମକୁ ଚାଲିଗଲା। ରାଜେଶ ଏବେ ବି ରାଗରେ ଥିଲା ଆଉ ଭାବୁଥିଲା ଶେଷରେ ତା ପୁଅର ଏତେ ସାହସ କେମିତି ହେଲା ତାକୁ ଏମିତି କହିବାକୁ। ଅଧଘଣ୍ଟା ସମୟ ଗଲା ପରେ ରାଜେଶ ଟିକେ ଶାନ୍ତ ହେଲା ଆଉ ସେ ଭାବିଲା ବୋଧହୁଏ ତା ପୁଅ କିଛି ଜରୁରୀ କାମ ପାଇଁ ତାକୁ ଟଙ୍କା ମାଗିଥିବ, କାହିଁକି ନା ଆଜି ପୂର୍ବରୁ ସେ ଆଜି ଯାଏଁ କେବେ ବି ଟଙ୍କା ମାଗିନଥିଲା। ତାପରେ ସେ ଉଠିଯାଇ ପୁଅ ରୁମକୁ ଗଲା ଆଉ ପୁଅକୁ କହିଲା,
କଣ କିରେ, ଶୋଇଛୁ?
ନା।
ମୁଁ ଭାବିଲି ମୁଁ ତତେ ଫାଲତୁଟାରେ ହିଁ ଗାଳି ଦେଇଦେଇଛି। ବାସ୍ତବରେ ମୁଁ ଦିନସାରା କାମ କରି ବହୁତ ଥକି ଯାଇଥିଲି। I am sorry. ଏଇ ନେ ତୋ 500 ଟଙ୍କା।
ଏତିକି କହିବା ମାତ୍ରେ ରାଜେଶ ତା ପୁଅ ହାତରେ 500 ଟଙ୍କାର ନୋଟ ରଖିଦେଲା।
Thank you papa.
ପୁଅ ବହୁତ ଖୁସିରେ ଟଙ୍କା ନେଇ କହିଲା। ତାପରେ ସେ ଶୀଘ୍ର ଶୀଘ୍ର ଯାଇ ଟେବୁଲ ପାଖରେ ଯାଇ ପହଞ୍ଚିଲା। ତାର ସେଇଠି ପିଙ୍ଗି କୁମ୍ପି ଥିଲା। ସେଥିରୁ ସେ ବହୁତ ସାରା ଖୁଚୁରା ଟଙ୍କା ବାହାର କଲା ଆଉ ତାକୁ ଗଣିବାକୁ ଲାଗିଲା। ଏହା ଦେଖି ରାଜେଶ ବହୁତ ରାଗିଗଲା।
ଆରେ, ତୋ ପାଖରେ ଯଦି ଆଗରୁ ଟଙ୍କା ଥିଲା, ତୁ ମୋଠୁ କାହିଁ ଟଙ୍କା ମାଗୁଥିଲୁ? ଆଁ?
କାହିଁକି ନା ମୋ ପାଖରେ ଟଙ୍କା କମ୍ ଥିଲା, ଏବେ ପୁରା ଅଛି। ବାପା, ଏବେ ମୋ ପାଖରେ 1000 ଟଙ୍କା ଅଛି। ବାପା, ମୁଁ କଣ ତମ ଗୋଟେ ଘଣ୍ଟା କିଣିପାରିବି? ପ୍ଲିଜ ଆପଣ ଏଇ ଟଙ୍କା ନେଇଯାଆନ୍ତୁ। କାଲି ଅଫିସରୁ ଜଲ୍ଦି ଆସିବ, ମୁଁ ତମ ସହିତ ବସିକି ଖାଇବି।
ବନ୍ଧୁଗଣ, ଏଇ ଶୀଘ୍ର ଚଞ୍ଚଳ ଜୀବନରେ ବହୁତ ଥର ଆମେ ଏତେ ବ୍ୟସ୍ତ ହେଇଯାଉ ଯେ ନିଜ ପରିବାର ପାଇଁ ମଧ୍ୟ ଆମେ ସମୟ କାଢ଼ିପାରୁନା, ଯେଉଁ ଲୋକମାନଙ୍କର ମହତ୍ତ୍ୱ ଆମ ଜୀବନରେ ସବୁଠୁ ଅଧିକ। ସେଥିପାଇଁ ଆମକୁ ଧ୍ୟାନ ରଖିବା ଦରକାର ଯେ ଆମେ ଏଇ ଜୀବନଶୈଳୀରେ ନିଜ ମା ବାପା, ନିଜ ଜୀବନସାଥୀ, ଛୁଆ ଆଉ ନିଜ ସାଙ୍ଗମାନଙ୍କ ପାଇଁ ସମୟ କାଢ଼ିବା। ନହେଲେ ଦିନେ ନା ଦିନେ ଆମେ ବି ଏଇଟା ବୁଝିପାରିବା, କିଛି ଛୋଟ ଜିନିଷ ପାଇଁ କିଛି ବଡ଼ ଆମେ ହରେଇ ଦେଲୁ। ଆପଣମାନଙ୍କର ମତାମତ କ'ଣ? କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।